ପିଲାମାନେ, ଆମେ ଆଜି ପୁଣି ବୃତ୍ତର ସ୍ପର୍ଶକ ଅଧ୍ୟାୟରୁ କେତେଗୁଡ଼ିଏ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ନେଇ ସେଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ବହିସ୍ଥ ଏକ ବିନ୍ଦୁ P ର ଦୂରତା 10 ସେଣ୍ଟିମିଟର। P ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର ହେବ ଆମେ ନିର୍ଣ୍ଣୟ କରିବା। ଦିଆଯାଇଥିବା ବୃତ୍ତର କେନ୍ଦ୍ର ହେଉଛି O ଏବଂ ଏହାର ବହିସ୍ଥ ଏକ ବିନ୍ଦୁ ହେଉଛି P। O ଏବଂ P ମଧ୍ୟରେ ଦୂରତା ହେଉଛି 10 ସେଣ୍ଟିମିଟର। P ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ PA, ତାର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର। ଆମେ ବୃତ୍ତର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁ ପ୍ରଥମେ ଆମେ ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କଲେ ତାର ଦୁଇ ଗୁଣ କରିଦେଲେ ବୃତ୍ତର ବ୍ୟାସ ପାଇଯିବା। ମୁଁ ବୃତ୍ତର କେନ୍ଦ୍ର ଓ ସହିତ ସ୍ପର୍ଶ ବିନ୍ଦୁ A କୁ ସଂଯୋଗ କଲି। OA ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଆମେ ପୂର୍ବରୁ ପଢ଼ିଛେ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ଅଟେ। ତେଣୁ ଏଠାରୁ ଆମେ ଜାଣିବାକୁ ପାଇଲେ ଯେ ସ୍ପର୍ଶକ ଖଣ୍ଡ ଏବଂ ବ୍ୟାସାର୍ଦ୍ଧ ମଧ୍ୟବର୍ତ୍ତୀ କୋଣଟି 90 ଡିଗ୍ରୀ, ଅର୍ଥାତ୍ OAP କୋଣର ପରିମାଣ 90 ଡିଗ୍ରୀ। ଆମେ ବର୍ତ୍ତମାନ OAP ସମକୋଣୀ ତ୍ରିଭୁଜରେ ସମକୋଣର ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ଜାଣିଛେ ଏବଂ ସମକୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଜାଣିଛେ। ତେଣୁ ସମକୋଣ ସଂଲଗ୍ନ ଅନ୍ୟ ବାହୁଟି, ଯାହାକି ବୃତ୍ତର ଏକ ବ୍ୟାସାର୍ଦ୍ଧ ଅଟେ, ସେହି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆମେ ପାଇଥାଗରସଙ୍କ ଉପପାଦ୍ୟର ପ୍ରୟୋଗରେ ଆମେ ନିର୍ଣ୍ଣୟ କରିପାରିବା। ତେଣୁ OA ର ଦୈର୍ଘ୍ୟ ଇକ୍ୱାଲ ଟୁ OP ର ଦୈର୍ଘ୍ୟର ବର୍ଗ ମାଇନସ୍ AP ର ଦୈର୍ଘ୍ୟର ବର୍ଗର ବର୍ଗମୂଳ। ଆମେ OP ସ୍ଥାନରେ 10 ଏବଂ AP ସ୍ଥାନରେ 6 ସ୍ଥାପନ କଲେ 10ର ସ୍କୋୟାର ମାଇନସ୍ 6ର ସ୍କୋୟାରର ହୋଲ୍ ରୁଟ୍ ଓଭର, ତାକୁ ଆମେ ସରଳ କଲେ 100 ମାଇନସ୍ 36ର ହୋଲ୍ ରୁଟ୍ ଓଭର, ପୁଣି ଆଗକୁ ସରଳ କଲେ ଆମେ OA ର ଦୈର୍ଘ୍ୟ 8 ସେଣ୍ଟିମିଟର ପାଇବା। ଆମେ ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବ୍ୟାସାର୍ଦ୍ଧ OA ର ଦୈର୍ଘ୍ୟର ଦୁଇ ଗୁଣ ହେଉଛି ବୃତ୍ତର ବ୍ୟାସର ଦୈର୍ଘ୍ୟର ସହିତ ସମାନ। ତେଣୁ ବ୍ୟାସ ଇକ୍ୱାଲ ଟୁ 2 ଇଣ୍ଟୁ OA ସମାନ 2 into 8 equal to 16 centimeter। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି, 16 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଦିଆଯାଇଥିବା ଚିତ୍ରରେ ତ୍ରିଭୁଜ ABC ର ଅନ୍ତର୍ବୃତ୍ତ PQR, ତ୍ରିଭୁଜ ABC ର AB, BC ଓ AC କୁ PQR ବୃତ୍ତ ଯଥାକ୍ରମେ P, Q ଓ R ବିନ୍ଦୁରେ ସ୍ପର୍ଶ କରେ। BQ ର ଦୈର୍ଘ୍ୟ 8 ସେଣ୍ଟିମିଟର, CQ ର ଦୈର୍ଘ୍ୟ 6 ସେଣ୍ଟିମିଟର ଏବଂ ତ୍ରିଭୁଜ ABC ର ପରିସୀମା 36 ସେଣ୍ଟିମିଟର ହେଲେ AB ର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ପିଲାମାନେ, ଆମେ ପୂର୍ବରୁ ପଢ଼ିଛେ, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡମାନଙ୍କର ଦୈର୍ଘ୍ୟ ସମାନ ଏବଂ ବୃତ୍ତର ବହିସ୍ଥ ବିନ୍ଦୁରୁ ଆମେ କେବଳ ଦୁଇଟି ସ୍ପର୍ଶକ ଖଣ୍ଡ ଆମେ ଅଙ୍କନ କରିପାରିବା। ଏକଥା ଆଗରୁ ପୂର୍ବରୁ ପଢ଼ିଛେ। ତେଣୁ ବୃତ୍ତର ବହିସ୍ଥ ଏକ ବିନ୍ଦୁ ବି, ଚିତ୍ରକୁ ଦେଖ। ବି ବିନ୍ଦୁରୁ ଦୁଇ ଗୋଟି ଆମେ ସ୍ପର୍ଶକ ଖଣ୍ଡ ଦେଖିବାକୁ ପାଇବା, BP ଏବଂ BQ। ଏମାନଙ୍କର ଦୈର୍ଘ୍ୟ ସମାନ ହେବ। ତେଣୁକରି BP ର ଦୈର୍ଘ୍ୟ ଏବଂ BQ ର ଦୈର୍ଘ୍ୟ 8 ସେଣ୍ଟିମିଟର ଲେଖାଏଁ ହେବ, କାରଣ ଆମକୁ BQ ର ଦୈର୍ଘ୍ୟ 8 ସେଣ୍ଟିମିଟର ଦିଆଯାଇଛି। ସେହିଭଳି ବୃତ୍ତର ବହିସ୍ଥ ଏକ ବିନ୍ଦୁ, ଅନ୍ୟ ଏକ ବିନ୍ଦୁଟି ହେଉଛି ସି। ତେଣୁ ସି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ CQ ଏବଂ CR ର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଯେହେତୁ CQ ର ଦୈର୍ଘ୍ୟ 6 ସେଣ୍ଟିମିଟର ଦିଆଯାଇଛି, ତେଣୁ CQ ର ଦୈର୍ଘ୍ୟ ଏବଂ CR ର ଦୈର୍ଘ୍ୟ ଉଭୟ 6 ସେଣ୍ଟିମିଟର ଲେଖାଏଁ ହେବେ। ସେହିଭଳି ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି ଏ। ଏ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ PA ଏବଂ PR, PA ଏବଂ AR। ମନେକର PA ଏବଂ AR ଉଭୟର ଦୈର୍ଘ୍ୟ x centimetre ଲେଖାଏଁ। ତେଣୁ ତାକୁ ଲେଖିନେବା, BQ equal to BP equal to 8 centimeter, CQ equal to CR equal to 6 centimeter, AP equal to AR equal to x centimeter ଆମେ ଧରି ନେଇଛେ। ଆମକୁ ଦିଆଯାଇଛି ତ୍ରିଭୁଜର ପରିସୀମା, ABC ତ୍ରିଭୁଜର ପରିସୀମା 36 ସେଣ୍ଟିମିଟର। ତେଣୁ ଆମେ କହିପାରିବା AB ର ଦୈର୍ଘ୍ୟ ଯୋଗ BC ର ଦୈର୍ଘ୍ୟ ଯୋଗ AC ର ଦୈର୍ଘ୍ୟ ଇକ୍ୱାଲ ଟୁ 36 ସେଣ୍ଟିମିଟର। ବର୍ତ୍ତମାନ ଦେଖ, AB ସ୍ଥାନରେ ଆମେ ଲେଖିପାରିବା 8 ପ୍ଲସ୍ x, BC ସ୍ଥାନରେ 8 ପ୍ଲସ୍ 6 ଏବଂ AC ସ୍ଥାନରେ 6 ପ୍ଲସ୍ x। ଏହି ତିନୋଟି ଯାକର ସମଷ୍ଟି ହେବ 36। ଯେହେତୁ ତ୍ରିଭୁଜର ପରିସୀମା ଦିଆଯାଇଛି 36, ତାକୁ ଆମେ ସରଳ କଲେ x ର ମୂଲ୍ୟ ନିର୍ଣ୍ଣୟ କରିବା। X ର ମୂଲ୍ୟ ନିର୍ଣ୍ଣୟ କଲେ ଆମେ ପାଇବା x ର ଦୈର୍ଘ୍ୟ 4 ସେଣ୍ଟିମିଟର ବା x ର ମୂଲ୍ୟ 4 ସେଣ୍ଟିମିଟର।
X ର ମୂଲ୍ୟ 4 ସେଣ୍ଟିମିଟର, ଅର୍ଥାତ୍ AP ଏବଂ AR ଉଭୟ x centimetre ଲେଖାଏଁ ହେବେ। ତେଣୁ AB ର ଦୈର୍ଘ୍ୟ ହେବ 8 plus x equal to 8 plus 4 equal to 12 centimeter। ତେଣୁକରି ଏଠାରେ ଉତ୍ତର ହେବ ଅପସନ୍ ବି, ଅର୍ଥାତ୍ 12 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ। ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମଧ୍ୟରୁ ବଡ଼ ବୃତ୍ତର ଏକ ଜ୍ୟା AB ସାନ ବୃତ୍ତକୁ P ବିନ୍ଦୁରେ ସ୍ପର୍ଶ କରେ। ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ AB ର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ, ଆମେ ନିର୍ଣ୍ଣୟ କରିବା। ଚିତ୍ରକୁ ଲକ୍ଷ୍ୟ କର। S1 ଏବଂ S2 ବୃତ୍ତଦ୍ୱୟ ଏକକେନ୍ଦ୍ରିକ ଅଟନ୍ତି। ଉଭୟ ବୃତ୍ତର କେନ୍ଦ୍ର ହେଉଛି O। ପ୍ରଶ୍ନ ଅନୁସାରେ ବଡ଼ ବୃତ୍ତର ଏକ ଜ୍ୟା AB ସାନ ବୃତ୍ତକୁ P ବିନ୍ଦୁରେ ସ୍ପର୍ଶ କରେ। AB ଏକ ଜ୍ୟା, ଚିତ୍ରକୁ ଦେଖ, ଏହା ସାନ ବୃତ୍ତ ଅର୍ଥାତ୍ S2 ବୃତ୍ତକୁ P ବିନ୍ଦୁରେ ସ୍ପର୍ଶ କରୁଛି। ବ୍ୟାସାର୍ଦ୍ଧ ଦ୍ୱୟ OB ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ଏବଂ ସାନ ବୃତ୍ତର ବ୍ୟାସାର୍ଦ୍ଧ OP ସିଏ ହେଉଛି 6 ସେଣ୍ଟିମିଟର। AB ଏବଂ OP କୁ ଲକ୍ଷ୍ୟ କର। ଆମେ ସାନ ବୃତ୍ତକୁ ନେଇ ଆମେ ଯଦି କହିପାରିବା ଯେ AB ପ୍ରତି OP ଲମ୍ବ ହେବ। କାହିଁକି ନା AB ହେଉଛି ସାନ ବୃତ୍ତ ପାଇଁ ଏକ ସ୍ପର୍ଶକ ଏବଂ OP ହେଉଛି ସେହି ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁକରି OPB କୋଣଟି ଏକ ସମକୋଣ ହେବ। ମନେ ପକାଅ, ପୂର୍ବରୁ ଆମେ ପଢ଼ିଛେ ସ୍ପର୍ଶକ ପ୍ରତି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଲମ୍ବ ହୁଏ। ତେଣୁ OPB କୋଣର ପରିମାଣ 90 ଡିଗ୍ରୀ ହେବ। ତେଣୁ ଆମେ ପାଇଲେ OPB ଏକ ସମକୋଣୀ ତ୍ରିଭୁଜ। ପୁଣି ବଡ଼ ବୃତ୍ତ ପାଇଁ AB କୁ ଲକ୍ଷ୍ୟ କର। ବଡ଼ ବୃତ୍ତର ଜ୍ୟା ହେଉଛି AB ଏବଂ O ବିନ୍ଦୁରୁ AB ପ୍ରତି ଲମ୍ବ ହେଉଛି OP। ତେଣୁ AP ର ଦୈର୍ଘ୍ୟ PB ର ଦୈର୍ଘ୍ୟ ସହିତ ସମାନ। ଏହା ମଧ୍ୟ ଆମେ ପୂର୍ବରୁ ପଢ଼ି ସାରିଛେ ଯେ କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ବୃତ୍ତର କେନ୍ଦ୍ରରୁ ଏକ ଲମ୍ବ ଅଙ୍କନ କଲେ ସେହି ଲମ୍ବଟି ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏଠାରେ AB ପ୍ରତି OP ଲମ୍ବ ଅଟେ। ତେଣୁକରି AB ର ମଧ୍ୟବିନ୍ଦୁ ହେବ P, ଅର୍ଥାତ୍ AP equal to PB। ବର୍ତ୍ତମାନ ଆମେ OPB ତ୍ରିଭୁଜରେ BP ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏଥିପାଇଁ ପାଇଥାଗରସଙ୍କ ଉପପାଦ୍ୟର ପ୍ରୟୋଗ କରିବା। OB ର ସ୍କୋୟାର ମାଇନସ୍ OP ର ସ୍କୋୟାରର ହୋଲ ରୁଟ୍ ଓଭର। OB ସ୍ଥାନରେ 10, OP ସ୍ଥାନରେ 6 ମୂଲ୍ୟ ସ୍ଥାପନ କରି ଆମେ ତାକୁ ସରଳ କରିଗଲେ BP ର ଦୈର୍ଘ୍ୟ ପାଇବା 8 ସେଣ୍ଟିମିଟର। BP ର ଦୈର୍ଘ୍ୟ AP ର ଦୈର୍ଘ୍ୟ ସହିତ ସମାନ, ଅର୍ଥାତ୍ BP ର ଦୁଇ ଗୁଣ ହେଉଛି AB। ତେଣୁ ଆମେ AB ନିର୍ଣ୍ଣୟ କଲାବେଳେ BP ର ଦୁଇ ଗୁଣ ନିର୍ଣ୍ଣୟ କଲେ 2 ଇଣ୍ଟୁ 8 ସମାନ 16 ସେଣ୍ଟିମିଟର। ତେଣୁ ଏହି ପ୍ରଶ୍ନର ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ PQM ବୃତ୍ତ ପ୍ରତି ସ୍ପର୍ଶକ KM ର ସ୍ପର୍ଶ ବିନ୍ଦୁ M ଏବଂ KPQ ସରଳରେଖା ଉକ୍ତ ବୃତ୍ତର ଏକ ଛେଦକ। ତେବେ ଦିଆଯାଇଥିବା ଚାରିଗୋଟି ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଆମେ ସତ୍ୟ ତାକୁ ଦର୍ଶାଇବା। ପୂର୍ବରୁ ପିଲାମାନେ ପଢ଼ିଛ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ଲକ୍ଷ୍ୟ କର। ଏହାର ପ୍ରୟୋଗ ମଧ୍ୟ ଆମେ କରି ଅନେକ ଗଣିତ କରିଛେ। ବହିସ୍ଥ ଏକ ବିନ୍ଦୁ ହେଉଛି କେ। କେ ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶକ ଯାଇଛି, ଯାହାର ସ୍ପର୍ଶ ବିନ୍ଦୁ ହେଉଛି ଏମ୍, ଏବଂ ଏକ ଛେଦକ ଯାଇଛି, ଯିଏକି ବୃତ୍ତକୁ ପି ଏବଂ କ୍ୟୁ ଦୁଇ ଗୋଟି ବିନ୍ଦୁରେ ଛେଦ କରୁଛି। ତେଣୁ ଏଠାରେ KM ର ସ୍କୋୟାର ଇକ୍ୱାଲ ଟୁ ହେବ KP into KQ। ତେଣୁ ଏଠାରେ ଉତ୍ତର ହେବ option A, KM square equal to KP into KQ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ବୃତ୍ତର ଏକ ବହିସ୍ଥ ବିନ୍ଦୁ P ରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡ ହେଉଛି PM। ତେବେ PMO କେତେ ହେବ?
ପ୍ରଶ୍ନ ଅନୁସାରେ ପି ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PM ଏବଂ ଆମେ ଏଠାରେ ଏକ ବ୍ୟାସାର୍ଦ୍ଧ ଅଙ୍କନ କରିବା, ଯେଉଁ ବ୍ୟାସାର୍ଦ୍ଧଟି ସ୍ପର୍ଶ ବିନ୍ଦୁଗାମୀ ହୋଇଥିବ। OM ହେଉଛି ଏକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ ଏଠାରେ ଆମେ PMO କୋଣ ନିର୍ଣ୍ଣୟ କରିବା। PMO କୋଣ ଏକ ସମକୋଣ ହେବ, କାରଣ ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ମଧ୍ୟରେ ସମକୋଣ ହୋଇଥାଏ। ପ୍ରଶ୍ନଟିକୁ ଦେଖ। ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ବୃତ୍ତର ଏକ ବହିସ୍ଥ ବିନ୍ଦୁ P ରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡ ହେଉଛି PM, ତେବେ ମେଜର ଆଙ୍ଗଲ PMO କେତେ ହେବ? ବୃତ୍ତର ବହିସ୍ଥ ବିନ୍ଦୁ P ରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ ହେଉଛି PM। ଆମେ ବୃତ୍ତର କେନ୍ଦ୍ରକୁ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ସହିତ ସଂଯୋଗ କଲେ ଯେଉଁ ବ୍ୟାସାର୍ଦ୍ଧ ପାଇବା, ସେ ବ୍ୟାସାର୍ଦ୍ଧ ହେବ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ମଧ୍ୟରେ ସମକୋଣ ସୃଷ୍ଟି ହୋଇଥାଏ। ତେଣୁ ଏଠାରେ ମେଜର ଆଙ୍ଗଲ PMO ର ପରିମାଣ ହେବ 90 ଡିଗ୍ରୀ। ତେଣୁ ଏଠାରେ ଉତ୍ତର ହେବ measure angle PMO equal to 90 degree, ଅର୍ଥାତ୍ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ MPK ବୃତ୍ତର କେନ୍ଦ୍ର O ଏବଂ PQ ଏକ ସ୍ପର୍ଶକ। ଏହା ବୃତ୍ତକୁ P ବିନ୍ଦୁରେ ସ୍ପର୍ଶ କରେ ଏବଂ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ଓ OQ ର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ PQ ର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ପୂର୍ବରୁ ଆମେ ଯାହା ଆଲୋଚନା କରିଥିଲେ, ସେ କଥା ମଧ୍ୟ ଏଠାରେ ଅଛି। ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ମଧ୍ୟବର୍ତ୍ତୀ କୋଣଟି ଏକ ସମକୋଣ ହେବ, ଅର୍ଥାତ୍ OPQ କୋଣର ପରିମାଣ 90 ଡିଗ୍ରୀ। ତେଣୁ OPQ ସମକୋଣୀ ତ୍ରିଭୁଜରେ ଆମେ PQ ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ପାଇଥାଗୋରସଙ୍କର ଉପପାଦ୍ୟର ସହାୟତା ନେବା। ତେଣୁ PQ ର ଦୈର୍ଘ୍ୟ ହେବ OQ ର ସ୍କୋୟାର ମାଇନସ୍ OP ର ସ୍କୋୟାର ହୋଲ୍ ରୁଟ୍ ଓଭର। OQ ସ୍ଥାନରେ 12, OP ସ୍ଥାନରେ 5 ସ୍ଥାପନ କଲେ ଆମେ 144 ମାଇନସ୍ 25 ର ହୋଲ୍ ରୁଟ୍ ଓଭର, ତାକୁ ସରଳ କଲେ ପାଇବା 119, ଅର୍ଥାତ୍ 119 ର ହୋଲ୍ ରୁଟ୍ ଓଭର। ତେଣୁ ଏଠାରେ PQ ର ଦୈର୍ଘ୍ୟ ହେବ 119 ର ରୁଟ୍ ଓଭର। ତେଣୁ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦତ୍ତ ଚିତ୍ରରେ PQR ବୃତ୍ତର କେନ୍ଦ୍ର O ଏବଂ T ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ସ୍ପର୍ଶ ବିନ୍ଦୁ P ଓ R। ଯଦି measure angle PTR equal to 80 degree ହୁଏ, ତେବେ PQR ଚାପର ଡିଗ୍ରୀ ପରିମାପ କେତେ ହେବ? PQR ଚାପର ଡିଗ୍ରୀ ପରିମାପ ଆମେ ନିର୍ଣ୍ଣୟ କରିବା। ତେଣୁକରି ପ୍ରାନ୍ତ ବିନ୍ଦୁ P ଏବଂ ପ୍ରାନ୍ତ ବିନ୍ଦୁ R କୁ ବୃତ୍ତର କେନ୍ଦ୍ର ସହିତ ସଂଯୋଗ କଲେ ଆମେ POR କୋଣ ପାଇବା, ଅର୍ଥାତ୍ ଆମକୁ POR କୋଣର ପରିମାଣ ନିର୍ଣ୍ଣୟ କରିବାକୁ ହେବ। ଚିତ୍ରକୁ ବର୍ତ୍ତମାନ ଲକ୍ଷ୍ୟ କର। ଟି ବିନ୍ଦୁରୁ ଏକ ସ୍ପର୍ଶକ ରଶ୍ମି ଆସିଛି TP, ତାର ପ୍ରତି OP ଲମ୍ବ ହେବ, କାରଣ OP ହେଉଛି ଏକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସେହିଭଳି ଟି ବିନ୍ଦୁରୁ TR ଏକ ସ୍ପର୍ଶକ ରଶ୍ମି ଏବଂ OR ବ୍ୟାସାର୍ଦ୍ଧ ସ୍ପର୍ଶ ବିନ୍ଦୁଗାମୀ ଅଟେ। ତେଣୁ ସେହି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ ମଧ୍ୟବର୍ତ୍ତୀ କୋଣ ସମକୋଣ ହେବ। ତେଣୁ ଏଠାରେ TPO କୋଣ ଏବଂ TRO କୋଣ ସମକୋଣ ହେବେ, ଉଭୟ 90 ଡିଗ୍ରୀ ଲେଖାଏଁ ହେବେ। ବର୍ତ୍ତମାନ ଆମେ OPTR ଏକ ଚତୁର୍ଭୁଜ ପାଇଲେ, ଯେଉଁ ଚତୁର୍ଭୁଜରେ ଆମେ ତିନିଟି କୋଣର ପରିମାଣ ଜାଣିଲେ। P କୋଣ 90 ଡିଗ୍ରୀ, T କୋଣ 80 ଡିଗ୍ରୀ ଏବଂ R କୋଣର ପରିମାଣ 90 ଡିଗ୍ରୀ। ତେଣୁ POR କୋଣର ପରିମାଣ ଜାଣିବା ପାଇଁ ଆମେ 360 ଡିଗ୍ରୀରୁ ଏହି ତିନୋଟି ଯାକ କୋଣର ସମଷ୍ଟି ବିଯୋଗ କଲେ POR କୋଣର ପରିମାଣ, ଅର୍ଥାତ୍ PQR ଚାପର ଡିଗ୍ରୀ ପରିମାପ ପାଇଯିବା। ତେଣୁ ଆମେ POR କୋଣର ପରିମାଣ ନିର୍ଣ୍ଣୟ କରିବା। 360 minus 90 plus 90 plus 80। P କୋଣର ପରିମାଣ, R କୋଣର ପରିମାଣ ଏବଂ T କୋଣର ପରିମାଣ ସମଷ୍ଟି ବିଯୋଗ କଲେ ବର୍ତ୍ତମାନ ଆମେ ପାଇପାରିବା ମେଜର ଆଙ୍ଗଲ POR, ଯାହାକି PQR ଚାପର ଡିଗ୍ରୀ ପରିମାପ, ତାହାର ପରିମାଣ ହେବ 100 ଡିଗ୍ରୀ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହେବ? ତିର୍ଯକ ସାଧାରଣ ସ୍ପର୍ଶକର ବିପରୀତ ପାର୍ଶ୍ୱରେ ବୃତ୍ତର କେନ୍ଦ୍ରଦ୍ୱୟ ରହିବା ଆବଶ୍ୟକ। ତେଣୁ ଆମେ ଏଠାରେ ଏଭଳି ଏକ ସାଧାରଣ ସ୍ପର୍ଶକ ଅଙ୍କନ କରିବା, ଯେଉଁ ସାଧାରଣ ସ୍ପର୍ଶକର ବିପରୀତ ପାର୍ଶ୍ୱରେ ବୃତ୍ତର କେନ୍ଦ୍ରଦ୍ୱୟ ରହିବେ। ତେଣୁ ଏଠାରେ କେବଳ ଗୋଟିଏ ମାତ୍ର ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା, ଯାହାକି ପି ବିନ୍ଦୁଗାମୀ ହେବ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ PB ରଶ୍ମି ଏବଂ PD ରଶ୍ମି ବୃତ୍ତର ଦୁଇଟି ଛେଦକ ଅଟନ୍ତି। PA equal to 8 centimeter, AB equal to 7 centimeter O PC equal to 5 centimeter ହେଲେ PD ର ଦୈର୍ଘ୍ୟ କେତେ ହେବ? ପିଲାମାନେ, ଏହା ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରୁ ନିଆଯାଇଛି ଏବଂ ସେହି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅନୁସାରେ ଏଠାରେ PA into PB equal to PC into PD ହେବ। ତେଣୁ ଆମେ ଲେଖିଲେ PA into PB equal to PC into PD। ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। ତା ପୂର୍ବରୁ PB ର ଦୈର୍ଘ୍ୟ ଜାଣିନେବା। PB equal to PA plus AB equal to 8 plus 7 ସମାନ 15 ସେଣ୍ଟିମିଟର। ଏବେ PA ର ଦୈର୍ଘ୍ୟ 8, PB ର ଦୈର୍ଘ୍ୟ 15, PC ର ଦୈର୍ଘ୍ୟ 5 ସ୍ଥାପନ କଲେ ଆମେ PD ର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। PD equal to ହେବ 120 divided by 5 equal to 24 centimeter। ଅର୍ଥାତ୍ ଉତ୍ତର ହେବ ଏଠାରେ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଓ CD ବୃତ୍ତର ଏକ ବ୍ୟାସ। Measure angle ECD equal to 38 degree ହେଲେ ମେଜର ଆଙ୍ଗଲ CDE ର ପରିମାଣ କେତେ ହେବ? ଚିତ୍ରରେ ଆମେ ଇ ବିନ୍ଦୁ ଏବଂ ଡି ବିନ୍ଦୁକୁ ସଂଯୋଗ କରିବା। ବର୍ତ୍ତମାନ ଚିତ୍ରଟିକୁ ଲକ୍ଷ୍ୟ କର। ବୃତ୍ତରେ CD ହେଉଛି ବ୍ୟାସ ଏବଂ CED ଏକ ଅର୍ଦ୍ଧବୃତ୍ତ ଏବଂ ଏହି ଅର୍ଦ୍ଧବୃତ୍ତସ୍ଥ କୋଣ ଯାହାକି ଶୀର୍ଷବିନ୍ଦୁ ଏ ରେ ରହିଛି, ତାହା ଏକ ସମକୋଣ ଅଟେ। ତେଣୁ ମେଜର ଆଙ୍ଗଲ CED ହେଲା 90 ଡିଗ୍ରୀ। ଆମେ ମେଜର ଆଙ୍ଗଲ CDE ଅଙ୍କନ କରିବା। CDE କୋଣର ପରିମାଣ ଏବଂ ECD କୋଣର ପରିମାଣ ମିଶିଲେ 90 ଡିଗ୍ରୀ ହେବ, କାରଣ ଶୀର୍ଷବିନ୍ଦୁ ଇ ରେ 90 ଡିଗ୍ରୀ ଅଛି। ତେଣୁ ଆମେ ଲେଖିନେବା, ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହୁଏ। ତେଣୁକରି measure angle CDE equal to 90 degree minus 38 equal to 52 degree। ମନେ ରଖ, ଶୀର୍ଷବିନ୍ଦୁ ଇ ରେ 90 ଡିଗ୍ରୀ, ତେଣୁ ECD ତ୍ରିଭୁଜର ଅନ୍ୟ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ। ତେଣୁ ଆମେ 90 ଡିଗ୍ରୀରୁ 38କୁ ବିଯୋଗ କଲେ 52 ଡିଗ୍ରୀ ପାଇଲେ, ଯାହାକି ଡି କୋଣର ପରିମାଣ ସହିତ ସମାନ। ଅର୍ଥାତ୍ ଏଠାରେ ଉତ୍ତର ହେବ 52 ଡିଗ୍ରୀ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଦେଖ, ପ୍ରଶ୍ନଟି ପୂର୍ବ ପ୍ରଶ୍ନ ଭଳି ଅଛି। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, measure angle QPR equal to 32 degree ହେଲେ ମେଜର ଆଙ୍ଗଲ OQR ର ମାନ କେତେ ହେବ? ଏଠାରେ ମଧ୍ୟ ଶୀର୍ଷବିନ୍ଦୁ ଆର୍ 90 ଡିଗ୍ରୀ ହେବ, କାରଣ ଆର୍ ଏବଂ କ୍ୟୁ ବିନ୍ଦୁକୁ ଯୋଗ କଲେ ଆମେ PRQ ଏକ ଅର୍ଦ୍ଧବୃତ୍ତସ୍ଥ କୋଣ ପାଇଲେ। ଅର୍ଦ୍ଧବୃତ୍ତସ୍ଥ କୋଣ ବା ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣର ପରିମାଣ ହେଉଛି 90 ଡିଗ୍ରୀ ବା ଏକ ସମକୋଣ। ତେଣୁ PRQ ସମକୋଣୀ ତ୍ରିଭୁଜରେ ଶୀର୍ଷବିନ୍ଦୁ P ରେ 32 ଡିଗ୍ରୀ କୋଣ ଅଛି। ତେଣୁ ଶୀର୍ଷବିନ୍ଦୁ Q ରେ PQR କୋଣ ବା ତାକୁ ଆମେ OQR କୋଣ ମଧ୍ୟ କହିପାରିବା, 90 degree minus 32 degree equal to 58 degree। ତେଣୁ ଉତ୍ତର ହେବ ଅପସନ୍ ଡି। ବର୍ତ୍ତମାନ ଚିତ୍ରଟିକୁ ଲକ୍ଷ୍ୟ କର। AB ସ୍ପର୍ଶକ ଖଣ୍ଡ DB DC ସହିତ ସମାନ, ମେଜର ଆଙ୍ଗଲ DBC ନିର୍ଣ୍ଣୟ କରିବା। ଚିତ୍ରରେ DB DC ସହିତ ସମାନ, ତେଣୁ BDC ତ୍ରିଭୁଜରେ ସମାନ ବାହୁର ସମ୍ମୁଖୀନ କୋଣମାନଙ୍କର ପରିମାଣ ସମାନ। ତେଣୁ DBC ର ପରିମାଣ BCD କୋଣର ପରିମାଣ ସହିତ ସମାନ ହେବ। ବର୍ତ୍ତମାନ ABC କୋଣଟିକୁ ଲକ୍ଷ୍ୟ କର। ABCD କୋଣଟି ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏବଂ ସ୍ପର୍ଶକ ମଧ୍ୟବର୍ତ୍ତୀ କୋଣ। ଏହି କୋଣଟି ଏହାର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସହିତ ସମାନ। ABC କୋଣର ଏକାନ୍ତର ଚାପ ହେଉଛି D BDC। ସେହି BDC ଚାପରେ ଅନ୍ତର୍ଲିଖିତ କୋଣଟି ହେଉଛି BDC। ତେଣୁ ABC କୋଣର ପରିମାଣ BDC କୋଣର ପରିମାଣ ସହିତ ସମାନ, ଉଭୟ 70 ଡିଗ୍ରୀ ଲେଖାଏଁ ହେବେ।
ବର୍ତ୍ତମାନ BDC ତ୍ରିଭୁଜରେ ବି କୋଣ ଏବଂ ସି କୋଣ ଉଭୟ ସମାନ ବୋଲି ଆମେ ଜାଣିଛେ। ଉଭୟ କୋଣର ପରିମାଣର ସମଷ୍ଟି 180 - 70 ସହିତ ସମାନ ହେବ। DBC ଏବଂ BCD କୋଣ ମିଶିଲେ 180 - 70 ଅର୍ଥାତ୍ 110 ଡିଗ୍ରୀ। ମାତ୍ର ବି କୋଣ ଅର୍ଥାତ୍ DBC କୋଣ ଏବଂ DCB କୋଣ ଏମାନେ ସମାନ ଅଟନ୍ତି। ଯେହେତୁ DB ଏବଂ DC ସମାନ, ତେଣୁ ପ୍ରତ୍ୟେକ DBC କୋଣର ପରିମାଣ ଏବଂ BCD କୋଣର ପରିମାଣ 110 by 2 equal to 55 degree ହେବ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି। ଦିଆଯାଇଥିବା ଚିତ୍ରରେ ଓ ବୃତ୍ତର କେନ୍ଦ୍ର, PA ଓ PB ଦୁଇଟି ସ୍ପର୍ଶକ ଖଣ୍ଡ, PA equal to 6 centimeter, measure angle APB equal to 90 degree ହେଲେ OAPB ଚତୁର୍ଭୁଜର ପରିସୀମା ଆମେ ନିର୍ଣ୍ଣୟ କରିବା। ପ୍ରଶ୍ନରେ ଯେହେତୁ କୁହାଯାଇଛି PA ଏବଂ PB ଦୁଇଟି ସ୍ପର୍ଶକ ଖଣ୍ଡ, ତେଣୁ OA PA ପ୍ରତିଲମ୍ବ ଏବଂ OB PB ପ୍ରତିଲମ୍ବ। ତେଣୁ ଶୀର୍ଷବିନ୍ଦୁ A ଏବଂ B ଉଭୟଠାରେ ଆମେ ଗୋଟିଏ ଲେଖାଏଁ ସମକୋଣ ପାଇବେ। OAP କୋଣ 90 ଡିଗ୍ରୀ, OBP କୋଣ ମଧ୍ୟ 90 ଡିଗ୍ରୀ ହେବ। ଆମେ ପଢ଼ିଛେ ଯେ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ଏଠାରେ ତିନି ଗୋଟି ଶୀର୍ଷବିନ୍ଦୁରେ ପ୍ରତ୍ୟେକ କୋଣ 90 ଡିଗ୍ରୀ ଲେଖାଏଁ ହେଲେ, ତେଣୁ ଚତୁର୍ଥ ଶୀର୍ଷବିନ୍ଦୁ ଏଠାରେ ଓ ଅଛି, ସେହି ଶୀର୍ଷବିନ୍ଦୁରେ ଥିବା କୋଣଟି AOB କୋଣ, ତାର ପରିମାଣ ମଧ୍ୟ 90 ଡିଗ୍ରୀ ହେବ। ତାହେଲେ ଆମେ ଏକ ଚତୁର୍ଭୁଜ ପାଇଲେ, ଯେଉଁ ଚତୁର୍ଭୁଜରେ ଚାରୋଟି ଯାକ କୋଣ ପ୍ରତ୍ୟେକ 90 ଡିଗ୍ରୀ ଲେଖାଏଁ ହେବେ। ତେଣୁ ଏହି ଚତୁର୍ଭୁଜର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେବ। ଏପିର ଦୈର୍ଘ୍ୟ ଓବିର ଦୈର୍ଘ୍ୟ ସହିତ ସମାନ ହେବ, ବିପିର ଦୈର୍ଘ୍ୟ ଏଓର ଦୈର୍ଘ୍ୟ ସହିତ ସମାନ ହେବ। ତେଣୁ ଏହି ଚତୁର୍ଭୁଜରେ ଆମେ ଚାରୋଟି ଯାକ ବାହୁ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ପାଇଲେ। PA, PB, BO ଏବଂ OA 6 ସେଣ୍ଟିମିଟର ଲେଖାଏଁ। ତେଣୁ ଏହାର ପରିସୀମା ହେବ 4 into 6 equal to 24 centimeter। ଅର୍ଥାତ୍ ଉତ୍ତର ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ବୃତ୍ତର ବ୍ୟାସ 8 ସେଣ୍ଟିମିଟର, ବୃତ୍ତର କେନ୍ଦ୍ର ଓ ଏହାର ଏକ ସ୍ପର୍ଶକର ସ୍ପର୍ଶବିନ୍ଦୁ ମଧ୍ୟରେ ଦୂରତା କେତେ ସେଣ୍ଟିମିଟର ହେବ? ବୃତ୍ତର ବ୍ୟାସ 8 ସେଣ୍ଟିମିଟର। ଚିତ୍ରକୁ ଲକ୍ଷ୍ୟ କର। ପୂର୍ବରୁ ଆମେ ପଢ଼ିଛେ, ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ ଏବଂ ତାର ଆମେ ଏଠାରେ ପ୍ରୟୋଗ କରିବା। ବୃତ୍ତର ଏକ ସ୍ପର୍ଶକ ଏଲ୍ ସରଳରେଖା ବୃତ୍ତକୁ ସି ବିନ୍ଦୁରେ ସ୍ପର୍ଶ କରୁଛି। ବୃତ୍ତର କେନ୍ଦ୍ର ସହିତ ସି ବିନ୍ଦୁକୁ ଆମେ ସଂଯୋଗ କଲେ ଏକ ରେଖାଖଣ୍ଡ ପାଇବା OC। ଏହି OC ରେଖାଖଣ୍ଡଟି ଏକ ବ୍ୟାସାର୍ଦ୍ଧ ଏବଂ ଏହାକୁ ଆମେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କହୁ। ବ୍ୟାସର ଦୈର୍ଘ୍ୟ ଦିଆଯାଇଛି 8 ସେଣ୍ଟିମିଟର। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ହେବ ବ୍ୟାସର ଅର୍ଦ୍ଧେକ, ଅର୍ଥାତ୍ 8 by 2 equal to 4 centimeter। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି। ତେଣୁ ଏଠାରେ ସାଧାରଣ ସ୍ପର୍ଶକ ଅଙ୍କନ କରିବା ସମ୍ଭବ ନୁହେଁ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ, ଅର୍ଥାତ୍ ସାଧାରଣ ସ୍ପର୍ଶକ ସଂଖ୍ୟା ଏହି ଏକକେନ୍ଦ୍ରିକ ବୃତ୍ତ ଦ୍ୱୟର ଶୂନ ଅଟେ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ। ପିଲାମାନେ, ଆଜି ପାଇଁ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ଆଉ ଅଧିକ କିଛି ପ୍ରଶ୍ନ ନେଇ ସେଗୁଡ଼ିକର ସମାଧାନ କରିବା।